ଗୋଟିଏ ଆକାଉଣ୍ଟରେ 2.5 କୋଟି। ପ୍ରଦୀପ ପାଣିଗ୍ରାହୀଙ୍କର ଗୋଟିଏ ଆକାଉଣ୍ଟ ସମ୍ପର୍କରେ ଆମେ ଏହି ସୂଚନାଟି ଦେଉଛୁ ଏବଂ ଲଗାତାର ଏ ସମ୍ପର୍କରେ ମଧ୍ୟ ଆଲୋଚନା କରୁଛୁ ଯେ ମୁଖ୍ୟ କଥା ହେଉଛି, ଯେହେତୁ ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକଙ୍କ ପରିବାର ସହ ଲିଙ୍କ ନେଇ ଯେଉଁଭଳି ଚର୍ଚ୍ଚା ଭିତରକୁ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଆସିଥିଲେ, ବର୍ତ୍ତମାନ ତାଙ୍କ ଅଡ଼ୁଆ ନିଶ୍ଚିତ ବଢ଼ିଛି ଏବଂ ଯେଉଁ ଖୁଲାସା କଳିଙ୍ଗ ଟିଭି ଜରିଆରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ସେଇଥିରୁ ଆପଣ ଅନୁମାନ କରନ୍ତୁ। ଯେଉଁ ନିର୍ବାଚନ ଆଫିଡେଭିଟ୍ ରହିଛି, ସତ୍ୟପାଠ, ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେବୁ ଏବଂ ଯେଉଁଭଳି ଯେଉଁ ଆକାରର ଅର୍ଥ କାରବାର ଏଠି କରାଯାଇଛି, ଲକ୍ଷ ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଛି ଏବଂ ତାରି ଭିତରେ ଯେଉଁ ଟ୍ରାଞ୍ଜାକ୍ସନ୍ ଗୁଡ଼ିକ, ବଡ଼ ଟ୍ରାଞ୍ଜାକ୍ସନ୍ ଗୁଡ଼ିକ ରହିଛି, ସେ ଟ୍ରାଞ୍ଜାକ୍ସନ୍, ସେଇ କାରବାର ଗୁଡ଼ିକ ସମସ୍ତଙ୍କର ନଜରର ଆକର୍ଷଣ କରିବ। ଏବଂ ପ୍ରଦୀପଙ୍କର ଯେଉଁ ଗୋଟିଏ ଆକାଉଣ୍ଟ କଥା କୁହାଯାଉଛି, ଏଇ ଗୋଟିଏ ବ୍ୟାଙ୍କ ଆକାଉଣ୍ଟରେ ପ୍ରାୟ 2.5 କୋଟି ଟଙ୍କା ଡିପୋଜିଟ୍ ହୋଇଛି ଏବଂ ଚଳିତ ଆର୍ଥିକ ବର୍ଷର ଏପ୍ରିଲରୁ ଡିସେମ୍ବର ଭିତରେ ପ୍ରଦୀପଙ୍କର ବ୍ରହ୍ମପୁର କୋଟପେଟାରେ ଥିବା ଆଇସିଆଇସିଆଇ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଛି 2 କୋଟି 48 ଲକ୍ଷ ଟଙ୍କା। ଗତ ବର୍ଷ ପ୍ରଦୀପ ଆୟକର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କଲାବେଳେ ବାର୍ଷିକ ଆୟ 10 ଲକ୍ଷ ଦର୍ଶାଇଥିଲେ। 10 ଲକ୍ଷ ଏବଂ 2.5 କୋଟି ତାରତମ୍ୟ ଦେଖନ୍ତୁ ଏବଂ ସେହି ଅନୁସାରେ ଆପଣ ନିଜେ ବିବେଚନା କରନ୍ତୁ। ଏବଂ ଚଳିତ ଆର୍ଥିକ ବର୍ଷର 7 ମାସ ଭିତରେ ତାଙ୍କର ଆକାଉଣ୍ଟକୁ ଯେଉଁ କଥାଟି କୁହାଯାଉଛି 2 କୋଟି 48 ଲକ୍ଷ, ଅର୍ଥାତ୍ ପାଖାପାଖି 2.5 କୋଟି ଟଙ୍କା ଆସିଛି। ତେଣୁ ଏଇ ଟଙ୍କା କେଉଁଠୁ ଆସିଲା ଏବଂ କିଏ କ'ଣ ପାଇଁ ଏଇ ଟଙ୍କା ଜମା କରିଥିଲେ, ତାକୁ ନେଇ ନାନା ପ୍ରଶ୍ନ ସମସ୍ତଙ୍କ ମନରେ ଉଠିବା ସ୍ୱାଭାବିକ। ସେପରି ପ୍ରଦୀପ ଆକାଶଙ୍କ ମଧ୍ୟରେ ମଧ୍ୟ ଟଙ୍କା କାରବାରର ପ୍ରମାଣ ମିଳିଛି। ପ୍ରଦୀପଙ୍କ ଏହି ଆଇସିଆଇସିଆଇ ଆକାଉଣ୍ଟରୁ ଦୁଇ ଥରରେ ଆକାଶ ପାଠକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 50 ଲକ୍ଷ ଟଙ୍କା ଯାଇଥିବା ବି ସ୍ପଷ୍ଟ ଜଣାପଡ଼ୁଛି, କାରବାରରୁ ତାହା ପ୍ରମାଣ ହେଉଛି। ଅନୁସନ୍ଧାନରୁ ଜଣାପଡ଼ିଛି, ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ବ୍ରହ୍ମପୁର କୋଟପେଟା ଆଇସିଆଇସିଆଇ ବ୍ୟାଙ୍କରେ ଏକ ଆକାଉଣ୍ଟ ରହିଛି। ଏ ଆକାଉଣ୍ଟ ନମ୍ବର 203601501948, ଯାହାର ଡକ୍ୟୁମେଣ୍ଟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏବଂ ବିଭିନ୍ନ ସମୟରେ ଏକାଧିକ ବ୍ୟକ୍ତି ଲକ୍ଷାଧିକ ଟଙ୍କା ଏଥିରେ ଜମା କରିଛନ୍ତି। ସେ ଭିତରୁ ରବୀନ୍ଦ୍ର ସାହୁ ବିଭିନ୍ନ ଥରରେ ଜମା କରିଛନ୍ତି ମୋଟ 75 ଲକ୍ଷ ଟଙ୍କା। ସୂର୍ଯ୍ୟ ଫିଲିଂ ଷ୍ଟେସନ ଗୋଟିଏ ଥରରେ 40 ଲକ୍ଷ ଡିପୋଜିଟ୍ କରିଛି। ସେହିପରି ଏସ୍ କେ ମହାରଣା 25 ଲକ୍ଷ ଟଙ୍କା, ଝୁନୁ ପାଣିଗ୍ରାହୀ 15 ଲକ୍ଷ ଟଙ୍କା ଜମା କରିଥିବା ଜଣାପଡ଼ିଛି। ପ୍ରଦୀପଙ୍କ ଭାଇ ଦିଲୀପ କୁମାର ପାଣିଗ୍ରାହୀ ମଧ୍ୟ ବିଭିନ୍ନ ସମୟରେ ଏହି ଆକାଉଣ୍ଟରେ ଟଙ୍କା ଜମା କରିଛନ୍ତି। ପୂର୍ବରୁ ବାଲି, ମୋରମ ଏବଂ ମଦ ମାଫିଆଙ୍କ ଠାରୁ ପ୍ରଦୀପ ଟଙ୍କା ନେଇଥିବା ତାଙ୍କ ନାଁରେ ଅଭିଯୋଗ ଆସିଥିଲା। ସେହିପରି ଟାଟା ମୋଟର୍ସରେ ନିଯୁକ୍ତି ନାଁରେ ଠକେଇର ଶିକାର ହୋଇଛନ୍ତି ଗଞ୍ଜାମର ବହୁ ଯୁବକ ଯୁବତୀ ଏବଂ ଆକାଶ ପାଠକ ସେମାନଙ୍କୁ ଚାକିରି ଦେବା ନାଁରେ ଜାଲ ନିଯୁକ୍ତି ପତ୍ର ଦେଇ ଲକ୍ଷାଧିକ ଟଙ୍କା ଚୁନା ଲଗେଇଥିବା ବି ଅଭିଯୋଗ ଆସିଥିଲା ଏବଂ ଏଥିରେ ବି ପ୍ରଦୀପଙ୍କର ଭୂମିକା ରହିଥିବା ଅଭିଯୋଗ ହୋଇଥିଲା। ହେଲେ ସେ କାହାରିଠାରୁ ଟଙ୍କାଟିଏ ବି ନେଇନାହାନ୍ତି ବୋଲି ସଫେଇ ଦେଇଥିଲେ। ତେଣୁ ଏବେ ପ୍ରଶ୍ନ ସ୍ୱାଭାବିକ ଭାବରେ ଉଠିବ ଯେ ପ୍ରଦୀପଙ୍କ ଆକାଉଣ୍ଟକୁ ଏତେ ଟଙ୍କା କେଉଁଠୁ ଆସିଲା, ସେ କିଭଳି ଭାବରେ? ଏଠି ପ୍ରଶ୍ନ ଆସିବ ଯେ ଜନବିରୋଧୀ କାର୍ଯ୍ୟ ଯାହାକୁ ଲଗାତାର ଭାବରେ ବିଜେଡି କହୁଛି, ଯେ ଅଭିଯୋଗ ମଧ୍ୟ ବିଜେଡି ପକ୍ଷରୁ କରାଯାଇଛି, ଯେଉଁଥିପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି, ସେ ଜନବିରୋଧୀ କାର୍ଯ୍ୟରେ ସମ୍ପୃକ୍ତ ନୁହନ୍ତି ତ? ଏ ପ୍ରଶ୍ନଟି ସ୍ୱାଭାବିକ ଭାବରେ ସାଧାରଣ ମନରେ ଆସିବ ଏବଂ ଏସବୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ କେବେ ହିସାବ ଦେବେ, କିଭଳି ହିସାବ ଦେବେ? ପ୍ରଦୀପଙ୍କର ଏହି ଆଇସିଆଇସିଆଇ ବ୍ୟାଙ୍କ ଆକାଉଣ୍ଟ ଛଡ଼ା ଆଉ କେଉଁ ସବୁ ବ୍ୟାଙ୍କରେ ଜମା ଖାତା ରହିଛି କି? ଇଏ ମଧ୍ୟ ସ୍ୱାଭାବିକ ପ୍ରଶ୍ନ। ଇଏ ଗୋଟିଏ ଆକାଉଣ୍ଟ କଥା ଆମେ କହୁଛେ ଏବଂ ଅନ୍ୟ ଆକାଉଣ୍ଟରେ ଯଦି ରହିଥିବ ତାହେଲେ କେତେ ଟଙ୍କା ସେଠି ଜମା ହୋଇଛି? ତେଣୁ ଏସବୁର ନିଶ୍ଚୟ ତଦନ୍ତ ଠିକ୍ ଭାବରେ କରାଯିବାର ଆବଶ୍ୟକତା ରହିଛି। ସେ ଗୋଟେ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ ପ୍ରସଙ୍ଗରେ ସବିଶେଷ ତଥ୍ୟ କିନ୍ତୁ ସେ ଦେବାକୁ ମନା କରୁଛନ୍ତି ଏବଂ କହିଛନ୍ତି, ମୋତେ କିଏ ଟଙ୍କା ଦେବ କାହାକୁ ପଚାରିବାର କୌଣସି ଅଧିକାର ନାହିଁ। ଯଦି ଟଙ୍କା ବେଆଇନ ଭାବେ ଆସିଥାନ୍ତା ତେବେ ପ୍ରଶ୍ନ ଉଠିଥାନ୍ତା, କିନ୍ତୁ ଆଇନଗତ ଭାବେ ଅର୍ଥ ଆସିଛି, ମୁଁ କାହିଁକି ତାର ଉତ୍ତର ଦେବି? ଟଙ୍କା ଡିପୋଜିଟ୍ କରିଥିବା ରବୀନ୍ଦ୍ର ସାହୁ ତାଙ୍କ ବଡ଼ ଭଉଣୀଙ୍କ ପୁଅ ଓ ସୂର୍ଯ୍ୟ ସାହୁ ତାଙ୍କ ଗାଁ ପିଲା। ଏବେ ଆକାଶ ପାଠକ ଟାଟା ମୋଟର୍ସ ଏମ୍ଡି ନୁହନ୍ତି ବୋଲି ମାନୁନାହାନ୍ତି ପ୍ରଦୀପ ପାଣିଗ୍ରାହୀ ଏବଂ କହିଛନ୍ତି ଆକାଶ ତାଙ୍କର ଭାବି ଜ୍ୱାଇଁ। ଶ୍ୱଶୁର ଜ୍ୱାଇଁ ଭିତରେ କ'ଣ ସମ୍ପର୍କ କାହିଁକି କହିବି ବୋଲି ବି ପ୍ରଦୀପ ପାଣିଗ୍ରାହୀ ପ୍ରଶ୍ନ କରିଛନ୍ତି। ଆସନ୍ତୁ ଶୁଣିବା ପ୍ରଦୀପ ପାଣିଗ୍ରାହୀ ତାଙ୍କୁ ଯେତେବେଳେ ପଚରାଗଲା ଏଇଭଳି ଟ୍ରାଞ୍ଜାକ୍ସନ ବାବଦରେ କିଭଳି ମନ୍ତବ୍ୟ ରଖିଥିଲେ।
ରବୀନ୍ଦ୍ର ସାହୁ ମୋର ବଡ଼ ଭଉଣୀ ଶକୁନ୍ତଳା ସାହୁଙ୍କର ଜ୍ୟେଷ୍ଠ ପୁତ୍ର, ମୋର ବଡ଼ ଭଣଜା। Kambhupani Sahu, a retired principal from physics department and more relation from Bada Kushasthali.
ସୂର୍ଯ୍ୟ ସାହୁ ଯାହା ନାଁରେ ଯେଉଁ କଥା ଉଠୁଛି, ସେ ମୋ ଗାଁ ପିଲା। ପାଠକ ଆକାଉଣ୍ଟ କି ଦେଇନାହାନ୍ତି ତ, ମୋ ଆକାଉଣ୍ଟକୁ ଟଙ୍କା ଦେଇଥିଲେ। ତମେ ଭେରିଫାଇ କରିଦିଅ, ଟଙ୍କା ମୋ ଆକାଉଣ୍ଟକୁ ଦେଇଥିଲେ ସେମାନେ। ମୋତେ କାହିଁକି ଟଙ୍କା ଦେବେ ତମେ ପଚାରିବାର ଜଷ୍ଟିଫିକେସନ୍ that ତମେ ତମ ଘରେ କ'ଣ ଖାଇଲ, ତମ ସ୍ତ୍ରୀ ସହିତ କ'ଣ କଲ, ମୁଁ ତୁମକୁ ପଚାରିବାର ଅଧିକାର ଅଛି କି? ଯେଉଁ କଥାଟା ରେସନାଲ ପଚାରି ପାରିବ, ମୋର ପ୍ରାଇଭେଟ୍ ମ୍ୟାଟର୍ସରେ ତମର ଜଷ୍ଟିଫିକେସନ୍ କ'ଣ? ମୋର ଯଦି ଟଙ୍କାରେ ଇଲିଗାଲ ରହିବ, କଥା ହେଲା ମୁଁ ଯେଉଁ ଟଙ୍କା ସୋର୍ସଟା ଜେନେରେଟ୍ କରିଛି, ଯଦି if it is illegal, then question arises, lot of question arises. If legal means ମାଧ୍ୟମରେ ଯଦି ଏଭ୍ରିଥିଙ୍ଗ is fair, ମୁଁ କ'ଣ କଲି ତମକୁ ଉତ୍ତର ଦେବାର ଅଛି କି? ସେଇଟା ଆମ ମୋର ସିଏ going to be son in law, ଜୁଇଁ ଶ୍ୱଶୁର ଭିତରେ କ'ଣ ସମ୍ପର୍କ ହେବ ତ ମୁଁ କାହିଁ କହିବି ତମକୁ? ତମେ ଭେରିଫାଇ କରି ମୋ କଥାରେ କାହିଁ ଶୁଣି କହିଦେବ ହେ? Don't tell anything basing on the my views, let you verify.
ଏଭଳି ପ୍ରଦୀପ ପାଣିଗ୍ରାହୀଙ୍କର ପ୍ରତିକ୍ରିୟା ରହିଥିଲା ଯେତେବେଳେ ତାଙ୍କୁ ଏଇ କାରବାର ବାବଦରେ ଆମେ ପଚାରିଥିଲୁ। ଏବଂ ଗୋଟିଏ ଆକାଉଣ୍ଟରେ 2.5 କୋଟି ବାବଦରେ ଅନେକ କଥା, ଅନେକ ପ୍ରଶ୍ନ, ସ୍ୱାଭାବିକ ଭାବରେ ସମସ୍ତଙ୍କର ପ୍ରଶ୍ନ ଆସିବ ସମସ୍ତଙ୍କ ମନରେ, ଯେହେତୁ ଜଣେ ଜନପ୍ରତିନିଧି। ଏବଂ ତାରି ଭିତରେ ଯେଉଁ ଆଫିଡେଭିଟ୍, ଇଲେକ୍ସନ ଆଫିଡେଭିଟ୍ ରହିଛି, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ଯେଉଁ ପ୍ରକାରର ସେ ଇଲେକ୍ସନ ଆଫିଡେଭିଟ୍ ଯାହାକି 19 ନିର୍ବାଚନ ପୂର୍ବରୁ ସେ ରଖିଥିଲେ ଏବଂ ବିଭିନ୍ନ ସମୟରେ କେତେ ଟଙ୍କା 2014-15ରେ ଯଦି ତାଙ୍କ ବ୍ୟକ୍ତିଗତ ଆୟ କଥା ସେ ଯାହା ଆଫିଡେଭିଟ୍ ଦେଇଛନ୍ତି, 3,40,700 ଟଙ୍କା ଲେଖିଥିଲେ, ଯାହାକି 18-19ରେ 7,78,702 ଟଙ୍କା ବୋଲି ସେ ଦର୍ଶାଇଛନ୍ତି। ଏବଂ ତାଙ୍କ ସ୍ତ୍ରୀଙ୍କର ମଧ୍ୟ ଦର୍ଶାଇଛନ୍ତି 18-19ରେ 6,50,260 ଟଙ୍କା। ଇଏ ହେଉଛି ତାଙ୍କର ଇଲେକ୍ସନ ଆଫିଡେଭିଟ୍ ଯେଉଁ ସମ୍ପର୍କରେ ସେ ତଥ୍ୟ ରଖିଛନ୍ତି। ଅର୍ଥାତ୍ 2.5 କୋଟି ଟଙ୍କା ଯେତେବେଳେ ଟ୍ରାଞ୍ଜାକ୍ସନ୍ ତାଙ୍କ ଆକାଉଣ୍ଟରେ ହେଉଛି, ସେଥିରେ ଡିପୋଜିଟ୍ କରାଯାଇଛି ଏବଂ ଯାହାର ଡକ୍ୟୁମେଣ୍ଟ ମଧ୍ୟ ଆମେ ଲଗାତାର ଆପଣଙ୍କ ସାମ୍ନାରେ ରଖୁଛୁ। ଏବଂ ଯେତେବେଳେ ତାଙ୍କୁ ଏ ପ୍ରଶ୍ନଟି ପଚରାଯାଉଛି, ସେ କହୁଛନ୍ତି ଅନେକ ଗୁଡ଼ିଏ ବ୍ୟକ୍ତିଗତ କଥା ରହିଛି, ସେଠି ସିଏ ସର୍ବସାଧାରଣଙ୍କୁ କହିବା ପାଇଁ ବାଧ୍ୟ ନୁହନ୍ତି, ସର୍ବସାଧାରଣଙ୍କୁ ଜଣେଇବେ ନାହିଁ। ଏବଂ ଯେଉଁ କଥା କହୁଛନ୍ତି ଯେ ଲିଗାଲ ନୁହଁ, ଏଗୁଡ଼ିକ ଇଲିଗାଲ ନୁହେଁ, ଲିଗାଲ। ଇଲିଗାଲ ହେଇଥିବ ଯଦି ତାହେଲେ ନିଶ୍ଚୟ ତଦନ୍ତ ଭିତରକୁ, ତଦନ୍ତ ପରିସରଭୁକ୍ତକୁ ଆସି ହେବେ ଆପଣ। କିନ୍ତୁ କଥା ହେଉଛି ଯଦି ଆପଣ ସ୍ପଷ୍ଟ କରିଥାନ୍ତେ ତାହେଲେ ଟିକେ ସୁବିଧା ହେଇଥାନ୍ତା, ଆଲୋଚନା ଭିତରକୁ ମଧ୍ୟ ତଦନ୍ତକାରୀ ସଂସ୍ଥା ସେଇ ଘଟଣାକୁ ନେଇଥାନ୍ତେ। ଲେଲିନ ମହାନ୍ତି ଆମ ସହିତ ବିଜେଡି ମୁଖପାତ୍ର ଯୋଡ଼ି ହେଇଛନ୍ତି ଏବଂ ଆମ ସହିତ ମଧ୍ୟ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ତି। ଉଭୟଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଆପଣଙ୍କଠୁ ପ୍ରଥମେ ଆଲୋଚନାଟି ଆରମ୍ଭ କରିବାକୁ ଚାହିଁବି। ଯେଉଁ ଆକାଶ ପାଠକ, ଯାହାଙ୍କୁ ଲଗାତାର ଭାବରେ ପ୍ରଦୀପ ପାଣିଗ୍ରାହୀ କହୁଛନ୍ତି ଯେ ସିଏ ଏବେ ମଧ୍ୟ ଟାଟା ମୋଟର୍ସର ଏମଡି ରହିଛନ୍ତି, ଏବେ ବି ମାନୁନାହାନ୍ତି, ଯେହେତୁ ଟାଟା ମୋଟର୍ସ ତାଙ୍କ ବିରୋଧରେ ସିବିସିଆଇଡିର ଅଭିଯୋଗ କରିବା ସତ୍ତ୍ୱେ ଏବଂ ଯେଉଁ ପ୍ରକାରର ଯେଉଁ ଆକାରର ତାଙ୍କର ଆର୍ଥିକ କାରବାର ଏବଂ ତାଙ୍କ ବୟସ, ତାଙ୍କର ଅଭିଜ୍ଞତା, ଏସବୁକୁ ମାନେ ଯଦି ତୁଳନା ଭିତରକୁ ନେବେ ତାହେଲେ ସ୍ୱାଭାବିକ ଭାବରେ ଜଣେ ପ୍ରକୃତରେ କେତେ ସେଠି କିଭଳି ଭାବରେ ଡେଜିଗ୍ନେଟେଡ୍ କିଭଳି ହେଇପାରିଲେ, ଏ ପ୍ରଶ୍ନଟି ଆସିବ। ସେ ପ୍ରସଙ୍ଗ ଭିନ୍ନ ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁ ଟ୍ରାଞ୍ଜାକ୍ସନ୍ ବାବଦରେ ତଥ୍ୟ ଗୁଡ଼ିକ ମିଳୁଛି ତାଙ୍କର ବ୍ୟାଙ୍କ ଆକାଉଣ୍ଟରୁ, ଯେଉଁ ଆଇସିଆଇସିଆଇ ବ୍ୟାଙ୍କ କୋଟପେଟାରେ ତାଙ୍କର ରହିଛି, ସେଇ ଆକାଉଣ୍ଟରେ ଆକାଶ ପାଠକଙ୍କ ସହିତ ତାଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ ରହିଛି, ମୁଁ ଆପଣଙ୍କୁ ଟିକେ ସୂଚନା ଦେଇଦିଏ ଯେ ସିଏ ଦୁଇ ଥରରେ 50 ଲକ୍ଷ ଟଙ୍କା, ଅର୍ଥାତ୍ 2 ସେପ୍ଟେମ୍ବର 2020 ଗୋଟିଏ 40 ଲକ୍ଷ ଏବଂ ଗୋଟିଏ 50 ଲକ୍ଷ, ଦୁଇ ଥରରେ ଏଭଳି ସିଏ ଆକାଶ ପାଠକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି। ତେଣୁ ୟାକୁ କିଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଯାହାଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି, ଭିଜିଲାନ୍ସ ମଧ୍ୟ ବାପ ପୁଅଙ୍କୁ ପଚରାଉଚରା କରୁଛି?
ଦେଖନ୍ତୁ, ଏ ଯୋଉ ଭିଜିଲାନ୍ସ ଚଢଉ ହେବା ପରେ ଭିଜିଲାନ୍ସ ବିଭାଗ ଏଇ କେସଟିକୁ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ଏବଂ ଏନଫୋର୍ସମେଣ୍ଟ ଡାଇରେକ୍ଟର ଉଭୟଙ୍କ ସହଯୋଗ ପାଇଁ ତାଙ୍କୁ ରେଫର କରିଛନ୍ତି। ଏଇଠି କଥା ଉଠୁଛି ଯେ ଆପଣ ଯୋଉ କଥା କହୁଥିଲେ ଯେ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ ସେ ଜଣେ ଲୋକ ପ୍ରତିନିଧି ଏବଂ ସେ ନିଶ୍ଚିତ ଭାବରେ ତାଙ୍କର ଆର୍ଥିକ କାର୍ଯ୍ୟକଳାପ ପାଇଁ ଜନତାଙ୍କ ପାଖରେ ଉତ୍ତରଦାୟୀ, ଏଥିରେ କୌଣସି ସନ୍ଦେହ ନାହିଁ। ତାଙ୍କର ବ୍ୟକ୍ତିଗତ କଥା ଆଉ ଏଇ କେଇଟା ରହିନାହିଁ, କାରଣ ତାଙ୍କ ଉପରେ ଆରୋପ ଆସିଛି ଯେ ସେ ଦୁର୍ନୀତି ଉପାୟରେ ଟଙ୍କା ଅର୍ଜନ କରିଛନ୍ତି ଏବଂ ଦୁର୍ନୀତିରେ ଯୋଉ ସମ୍ପୃକ୍ତ ଅଛନ୍ତି ଯୋଉ ପାଠକ ବାପା ଏବଂ ପୁଅ, ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଛି ଏବଂ ତାଙ୍କ ଆୟ ବହିର୍ଭୂତ ସମ୍ପତ୍ତି କୋଟି କୋଟି ଟଙ୍କା, ମାନେ 14-15 କୋଟି ଟଙ୍କାର ଅଧିକ ବର୍ତ୍ତମାନ ସୁଦ୍ଧା ଜଣା ପଡିଛି, ତାର ଯୋଉ ତଦନ୍ତ ହଉଛି ଏବଂ ସେଇ ତଦନ୍ତରେ ଯେତେବେଳେ ମାନ୍ୟବର ପ୍ରଦୀପ ପାଣିଗ୍ରାହୀଙ୍କର ଆକାଉଣ୍ଟ ସମ୍ପୃକ୍ତ ରହିଛି, ସେ ନିଶ୍ଚିତ ଭାବରେ ତାର ଉତ୍ତର ଦେବା ପାଇଁ ବାଧ୍ୟ। ଆମେ ଯଦି ଦେଖିବା ଯେ ଯୋଉ ମନି ଲଣ୍ଡରିଂ ଆକ୍ଟ 2002, ତା ଦେହରେ ବ୍ୟବସ୍ଥା ଅଛି ଯେ ଯଦି କୌଣସି ଆୟ, ଯଦି କୌଣସି ଟଙ୍କା କରପସନ ବା କ୍ରାଇମ ଏଇଠୁ ଯଦି ଆସିଥାଏ, ଏବଂ ସେଇ ଟଙ୍କା ଯଦି ଆଉ କାହା ଆକାଉଣ୍ଟକୁ ଯାଏ ଏବଂ ଆଉ ଯଦି କିଏ ସେଇ ଟଙ୍କାକୁ ବ୍ୟବହାର କରିବା ପାଇଁ ବା ତାକୁ ତାଙ୍କ ଆକାଉଣ୍ଟରେ ଜମା ହେବା ପାଇଁ ସୁଯୋଗ ଦିଅନ୍ତି, ତାହେଲେ ତାଙ୍କୁ ବେନାମୀଦାର ବୋଲି କୁହାଯାଏ। ଏବଂ ବା କାରଣ ସେ ତାଙ୍କ ନାଁଟିକୁ ଲେଣ୍ଡିଂ କରନ୍ତି ଜଣେ ବେନିଫିସିଆରୀ ପାଇଁ। ମାନେ ଏଇ ଯୋଉ ତଦନ୍ତ ବର୍ତ୍ତମାନ ଚାଲିଛି, ସେଇ ତଦନ୍ତରୁ ଯଦି ଜଣା ପଡେ ଯେ ଏ ପ୍ରଦୀପ ପାଣିଗ୍ରାହୀ ତାଙ୍କ ଦ୍ଵାରା ଏଇ ଟଙ୍କାର ବ୍ୟବହାର ହେଇଛି ବା ଅପବ୍ୟବହାର ହେଇଛି ବା ସେ ଟଙ୍କାକୁ ନିଜ ପାଇଁ ମାନେ ବ୍ୟବହାର କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ତା ପାଇଁ ସେଇ ସମ୍ପୃକ୍ତ ଆଇନରେ ଯାହା ଦଣ୍ଡ ଅଛି ସେ ତାକୁ ସାମ୍ନା କରିବେ, ଯଦି ସେ ବୁଝେଇ ପାରିବେନି। ବାକି ରହିଲା ଯଦି ସେ ଏତେ ଗୁଡିଏ ଟଙ୍କା ବୁଝେଇ ପାରିବେ ଯେ ସେ ଏଇ ଟଙ୍କା ତାଙ୍କ ପାଖକୁ କାହିଁକି ଆସିଲା, ସିଏ ହୁଏତ କୌଣସି ବ୍ୟବସାୟରେ ସମ୍ପୃକ୍ତ ଥାଇପାରନ୍ତି। ଯଦି କୌଣସି ବ୍ୟବସାୟରେ ସମ୍ପୃକ୍ତ ଥିବେ, ତାହେଲେ ତାଙ୍କର ଆୟକର ରିଟର୍ଣ୍ଣରେ ସେ ତାକୁ ଦେଖେଇଥିବା ଦରକାର। ଯଦି
ସେ ଆୟକର ରିଟର୍ଣ୍ଣରେ ସେ କଥାଟି ସେ 18-19ରେ ଲେଖିଛନ୍ତି। ଏଇ ଟ୍ରାଞ୍ଜାକ୍ସନ ଯଦିଓ ଗତ ବର୍ଷର, ମାନେ ଏଇ ବର୍ଷ 20 7 ମାସର 2020ର, କିନ୍ତୁ ହଠାତ୍ ଭାବରେ ଆପଣ ଯେଉଁ କଥାଟି କହୁଛନ୍ତି, ଆୟକର ରିଟର୍ଣ୍ଣ ଯେଉଁ ଆଫିଡେଭିଟଟି ସିଏ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିଛନ୍ତି, ତାକୁ ଯଦି ଆମେ ଅନୁଧ୍ୟାନ କରିବା, ଟିକେ ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି ଲେନିନ ବାବୁ, ଏଠି ମଧ୍ୟ ଆପଣଙ୍କର ସେ ବାବଦରେ ପ୍ରତିକ୍ରିୟା ନିଶ୍ଚୟ ନେବି, ଜନପ୍ରତିନିଧି ଯେହେତୁ। 2014 ଏବଂ 15ରେ 3,40,700 ଆଫିଡେଭିଟ୍ ସେ ଦେଇଥିଲେ, 15-16ରେ 6,20,000, 16-17ରେ 8,33,000 ଏବଂ 17-18ରେ 8,70,000, 18-19ରେ 7,78,000 ଏଇ ଆଫିଡେଭିଟ୍ ସେ ଦେଇଛନ୍ତି। ଅର୍ଥାତ୍ ହଠାତ୍ ମାନେ ଏଇ ଆକାର ଜଣେ ଆୟ କରିବା କଥା, ଯାହାକି ଆମେ ପାଖାପାଖି 10 ଲକ୍ଷ ବୋଲି ଆନୁମାନିକ ବର୍ତ୍ତମାନ ଯାହା ଅନୁମାନ କରୁଛୁ, ଏବଂ ସେଇ ଆଧାରରେ ଯଦି ଦେଖିବା 2.5 ଲକ୍ଷ, 2.5 କୋଟି ଟଙ୍କାର ଜଣଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ହେବ, ୟାକୁ ସ୍ୱାଭାବିକ ଭାବରେ ଗ୍ରହଣ କରାଯାଇପାରିବ?
ଆପଣ ମତେ ପଚାରିଛନ୍ତି?
ଆଜ୍ଞା, ସୁଚିତ ବେହେରା।
ଆଚ୍ଛା, ଦେଖନ୍ତୁ, ଆପଣ ଯୋଉ କଥା କହିଲେ ଯେ ଏଇ ଯୋଉ 5 ଲକ୍ଷରୁ 10 ଲକ୍ଷ ଭିତରେ ତାଙ୍କର ଆୟ ବିଗତ 5 ବର୍ଷ ଭିତରେ ସେ ଆଫିଡେଭିଟ ଦେଇଛନ୍ତି, ତାହେଲେ ଆମେ ଯଦି ତାଙ୍କ ଆଫିଡେଭିଟକୁ ବିଶ୍ୱାସ କରିବା, ତାହେଲେ ଏତେ ଗୁଡିଏ ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିବାଟା ନିଶ୍ଚିତ ଭାବରେ ଗୋଟିଏ ସସ୍ପିସିୟସ ବା ସନ୍ଦେହଜନକ କଥା ବୋଲି ସୂଚଉଛି। କିନ୍ତୁ ଆପଣ ଯଦି କହୁଛନ୍ତି ଯେ କେବଳ ଏଇ ଗୋଟିଏ ବର୍ଷ ଏତେ ଗୁଡିଏ ଟଙ୍କା ଆସିଛି, ଏଇ ବର୍ଷର ସେ ଆୟକର ରିଟର୍ଣ୍ଣ ଦାଖଲ କରିନାହାନ୍ତି ବା ତା ସମୟ ଆସିନାହିଁ, ଯଦି ସିଏ ତାଙ୍କ ଆୟକର ରିଟର୍ଣ୍ଣ ଦାଖଲ କରନ୍ତି ଏବଂ କୁହନ୍ତି ଯେ ଏଇଟା ମୋର ଇନକମ, ତାହେଲେ ବି ତାଙ୍କୁ ଏଇ ପ୍ରଶ୍ନର ଜବାବ ଦେବାକୁ ପଡିବ, ଟଙ୍କା କୋଉଠୁ ଆସିଲା ଏବଂ ଟଙ୍କା କିଏ ତାଙ୍କୁ ଦେଲା।
ଏଠି ଇନକମଟି କେତେ ଆକାରରେ ହେଇପାରେ?
ଆଉ ଥରେ ରିପିଟ କରିବେ?
ଏଠି ଇନକମଟି ତାଙ୍କର କେତେ ଆକାରର, ତାର ପରିମାଣ କେତେ ହେଇପାରେ, 2.5 କୋଟି ଟ୍ରାଞ୍ଜାକ୍ସନ ଯେତେବେଳେ ଆକାଉଣ୍ଟରେ ହେଉଛି, ଗୋଟିଏ ଆକାଉଣ୍ଟ?
ଦେଖନ୍ତୁ, 2.5 କୋଟି ଟଙ୍କାର ଉତ୍ସ ଯୋଉ କଥା ସେ କହୁଥିଲେ, ତାଙ୍କ ଷ୍ଟେଟମେଣ୍ଟ ଆପଣ ଟିକେ ଆଗରୁ ଦେଖାଉଥିଲେ, ତାଙ୍କର ରିଲେଟିଭ ତାଙ୍କ ଆକାଉଣ୍ଟରେ ନେଇକି ଜମା କରିଛନ୍ତି ବୋଲି ସେ କହୁଛନ୍ତି। ଆମେ ଯଦି କହିବା ରିଲେଟିଭ, ତାହେଲେ ରିଲେଟିଭ ର ଡେଫିନେସନ ଆଇନ ଅନୁସାରେ ଅଲଗା। ମାନେ ଧରନ୍ତୁ ତାଙ୍କ ଆକାଶ ତାଙ୍କ ଜ୍ୱାଇଁ ହେଇନାହାନ୍ତି, ସେ ତାଙ୍କ ରିଲେଟିଭ ହେଇପାରିବେନି, ସେ ତାଙ୍କ ପାଇଁ ଆଉ ଜଣେ, ମାନେ ଆଇନ ହିସାବରେ ସେ ରିଲେଟିଭ ବର୍ତ୍ତମାନ ହେଇପାରିବେ ନାହିଁ। ବା ରିଲେଟିଭ ଯଦି ଗିଫ୍ଟ ବି ଦେବେ, କେବଳ ରିଲେଟିଭ ଯଦି ଗିଫ୍ଟ ଦେବେ, ତାହେଲେ ସେଇଟା ହୁଏତ ଆୟ ନ ହେଇପାରେ, କିନ୍ତୁ ରିଲେଟିଭଙ୍କର ମଧ୍ୟ ସେତିକି ମାନେ ଇନକମ ଥିବା ଦରକାର ଦେବା ପାଇଁ। ତେଣୁ ଏଇ ଯୋଉ କଥା, ଏଇଟା ଯେହେତୁ ତଦନ୍ତ ଆଗକୁ ହେଲେ ଜଣା ପଡିବ, ଏବଂ ଯଦି ପ୍ରଦୀପ ପାଣିଗ୍ରାହୀ ବା ପାଠକ ବାପା ଏବଂ ପୁଅ ଯଦି ବୁଝେଇ ନ ପାରନ୍ତି ତାଙ୍କର ଯେତିକି ଟଙ୍କା ତାଙ୍କ ବ୍ୟାଙ୍କରେ ଜମା ହେଇଛି, ମୁଁ ଯାହା ଇନକମ ଟ୍ୟାକ୍ସ ଆଇନରେ ଯାହା ବ୍ୟବସ୍ଥା ଅଛି, ଯଦି ବୁଝେଇ ନ ପାରିବା ଇନକମ, ଅନଏକ୍ସପ୍ଲେନ୍ଡ ଇନକମ ଯଦି ତାଙ୍କ ଆକାଉଣ୍ଟରେ ଜମା ହେଇଥାଏ, ତାହେଲେ ତାର ସୋର୍ସ ଯଦି ବତେଇ ପାରିବେନି, ତାହେଲେ ଟ୍ୟାକ୍ସ ରେଟ୍ ହଉଛି 75%। ଆୟକର ଆଇନର 115 BBE ଗୋଟେ ଧାରା ଅଛି, ସେଥିରେ 75% ହେଲା ଟ୍ୟାକ୍ସ ରେଟ୍ ଏବଂ ତାପରେ ପୁଣି ପେନାଲ୍ଟି ମଧ୍ୟ ଅଛି। ଦ୍ୱିତୀୟ କଥା ହଉଛି ଯେ ଆପଣ ଆଉ ଗଣମାଧ୍ୟମରେ ଯୋଉ ପ୍ରକାଶ ପାଇଥିଲା ଯେ ଯାହା ଟଙ୍କା ଜମା ହେଇଛି ତା ଦେହରୁ ପାଖାପାଖି 8 କୋଟିରୁ ଅଧିକ ଟଙ୍କା କ୍ୟାଶ ଆକାରରେ ଜମା ହେଇଛି। ଯଦି
8 କୋଟି 40 ଲକ୍ଷ।
ହଁ, ଯଦି 8 କୋଟି 48 ଲକ୍ଷ ଯଦି କ୍ୟାଶ ଜମା ହେଇଥାଏ, ଆୟକର ଆଇନରେ ଆଉ ଗୋଟିଏ ସେକ୍ସନ ମଧ୍ୟ ରହିଛି 269 ST ବୋଲି, ସେଥିରେ 100% ପେନାଲ୍ଟି ଅଛି। ମାନେ ଯେତିକି କ୍ୟାଶରେ ଜମା ହବ ସେତିକି ଟଙ୍କା ପେନାଲ୍ଟି ହେଇପାରିବ। ମାନେ ଯଦି ବୈଧ ଇନକମ ବି ହେଇଥାଏ, ଅବୈଧ ଇନକମ ହେଲେ Prevention of Corruption Act, Money Laundering Act ଏସବୁ ଲାଗିପାରିବ।
ତେଣୁ କିଭଳି ଭାବରେ ତାକୁ ଯୋଉ କଥାଟି ସେ କହୁଛନ୍ତି ଏଗୁଡ଼ିକ ବୈଧ ଭାବରେ କରାଯାଇଛି, କିଛି ଇଲିଗାଲିଟି ଆ ଭିତରେ ନାହିଁ ଏବଂ ସେ ସମ୍ପର୍କରେ ସେ କିଛି କହିବାକୁ ଚାହୁଁନାହାନ୍ତି ବା ଇଏ ଗୁଡ଼ିକ ତାଙ୍କର ବ୍ୟକ୍ତିଗତ କାରବାର ବୋଲି ସେ କହୁଛନ୍ତି। ଡକ୍ଟର ଲେନିନ ମହାନ୍ତି, ଏଠି ଆପଣଙ୍କୁ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଯେଉଁ ଇଲେକ୍ସନ ଆଫିଡେଭିଟ୍ ଜଣେ ଜନପ୍ରତିନିଧି ହିସାବରେ ସେ ରଖିଛନ୍ତି ଏବଂ ସେ ଆଫିଡେଭିଟ୍ ଏବଂ ଇଏ ଯେଉଁ କାରବାର କରାଯାଇଛି, ଯେଉଁ ଆକାରର ଅର୍ଥର କାରବାର ହେଇଛି, କୋଟି କୋଟି ଟଙ୍କା ଏବଂ 2.5 କୋଟି ଟଙ୍କା ତାଙ୍କର ଗୋଟିଏ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ହେଇଛି, ତାକୁ କିଭଳି ଭାବରେ ଦେଖୁଛନ୍ତି? ଏବଂ ଯେମିତି ଆପଣମାନେ ଯେଉଁ ଜନବିରୋଧୀ କାର୍ଯ୍ୟ ଗୋଟିଏ ଲିଷ୍ଟ କରିଥିଲା ଏବଂ ବିଜେଡି ପକ୍ଷରୁ ଦିଆଯାଇଥିଲା ଯେ ଯେମିତି ଏତେ ଟଙ୍କା ସେ କେଉଁଠୁ ଆଣିଥିଲେ, ଏହା ଓଡ଼ିଶାବାସୀଙ୍କ ଝାଳବୁହ ଟଙ୍କା ଥିଲା ଯାହା ସେ ବେଧଡ଼କ ଭାବରେ ଖର୍ଚ୍ଚ କରୁଥିଲେ, ଏମିତି ଅନେକ ପ୍ରଶ୍ନ ଆପଣମାନଙ୍କ ମନରେ ଆସିଥିଲା ଏବଂ ସେ ପ୍ରଶ୍ନଗୁଡ଼ିକ ଆପଣ ପ୍ରତିଧ୍ୱନିତ କରିବାକୁ ଚାହିଁଥିଲେ। ତେଣୁ ତାର ଆପାତତଃ ଉତ୍ତର ଆପଣମାନେ ପାଉଛନ୍ତି କି?
ଦେଖନ୍ତୁ, ଧୀରେ ଧୀରେ ସମସ୍ତ ଜିନିଷ ସ୍ପଷ୍ଟ ହେଇ ହେଇ ଯାଉଛି। ଆପଣ ଦେଖନ୍ତୁ, ଯେତେବେଳେ ତାଙ୍କ ନାଁରେ କମ୍ପ୍ଲେନ ଆସିଲା, କମ୍ପ୍ଲେନକୁ ଇଭାଲୁଏଟ କଲା ପରେ ଜନବିରୋଧୀ କାର୍ଯ୍ୟ ପାଇଁ ଯେତେବେଳେ ତାଙ୍କୁ ଦଳରୁ ବହିଷ୍କୃତ କରାଗଲା, ସେତେବେଳେ ସେ ପ୍ରାୟ ମାନେ ପ୍ରଳାପ କରି ଚାଲିଲେ। ବିଗତ 3 ଦିନ ହେଲାଣି ସେ ଚିତ୍କାର କରି ଚାଲିଛନ୍ତି। ଗୋଟେ ପରେ ଗୋଟେ ଯୋଉ କଥା କହୁଛନ୍ତି, କୌଣସି କଥାର ଆଉ ମୂଲ୍ୟ ନାହିଁ ବୋଲି ତଥ୍ୟଗତ ପ୍ରମାଣ ମଧ୍ୟ ମିଳି ଚାଲିଲାଣି। ଆଗ କହିଲେ ଯେ 8 କୋଟି ଟଙ୍କା ଯଦି ଥିବ ଆକାଉଣ୍ଟରେ ମୋର ଭାବି ଠକ ଜ୍ୱାଇଁ ଆକାଶ ପାଠକ ଆକାଉଣ୍ଟରେ, ତାହେଲେ ମୁଁ ଓଡିଶା ଛାଡି ଚାଲିଯିବି। ଯଦି ସେଇଟା ସତ୍ୟ ହୋଇଥାଏ, ସେ ତ ମାନେ ବର୍ତ୍ତମାନ ବାକ୍ସ ରେଡି ରଖିବା ଦରକାର, ସେ ଚାଲିଯିବା ପାଇଁ ମାନେ ପ୍ରସ୍ତୁତ ହବା ଦରକାର, କାହିଁକିନା ଆକାଉଣ୍ଟରେ ବାହାରିଲାଣି 14 କୋଟି 77 ଲକ୍ଷ। ଯାହା ଚିତ୍ତ ସାର୍ କହୁଥିଲେ, ଯୋଉ ଲୋକ ଇଲେକ୍ଟୋରାଲ ଡକୁମେଣ୍ଟ ଯେତେବେଳେ ପ୍ଲେସ୍ କରୁଛି, ଆଫିଡେଭିଟ ପ୍ଲେସ୍ କରୁଛନ୍ତି, 10 ଲକ୍ଷ ଟଙ୍କାର ଇନକମ ଟ୍ୟାକ୍ସ ରିଟର୍ନ ଦାଖଲ କରିଛନ୍ତି ବୋଲି ସେଠି ପ୍ରମାଣିକ ତଥ୍ୟ ଦଉଛନ୍ତି। ଅନ୍ୟପଟେ 4 ମାସ ଗୋଟେ ବର୍ଷର, ଯୋଉ 4 ମାସ ଲକଡାଉନ, ସଟଡାଉନ ଏବଂ ଯୋଉ ସମୟରେ ସମସ୍ତ ଜିନିଷ ବନ୍ଦ ଥିଲା, ତାଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ ହେଇଛି 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଆଉ ଯୋଉ ସୋର୍ସରୁ ଆସିଛି, ସେ ରବୀନ୍ଦ୍ର ସାହୁ ହୁଅନ୍ତୁ, ସେ ସୂର୍ଯ୍ୟ ଫିଲିଂ ଷ୍ଟେସନ ହଉ, ସେ ଗୁରୁମୂର୍ତ୍ତି ଅଏଲ ହଉ, ସେ କୁମ୍ଭ ପାଣି ହୁଅନ୍ତୁ, ସେ ଯେକେହି ଲୋକ ହୁଅନ୍ତୁ, ଯାହାଙ୍କୁ ସେ ବିଭିନ୍ନ ଆଳରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇକି କାହାକୁ ରିଲେଟିଭ, କାହାକୁ କଣ କହୁଛନ୍ତି, କିନ୍ତୁ କୌଣସି ଜିନିଷର ଆଉ ସତ୍ୟତା ନାହିଁ ବୋଲି କମ୍ପ୍ଲିଟଲି ପ୍ରମାଣିକ ତଥ୍ୟ ଏବେ ବାହାରକୁ ଆସିଗଲାଣି।
ତେଣୁ ଏଠି ଲେନିନ ବାବୁ, ଏଠି କଥା ହଉଛି ଯେ ପ୍ରଦୀପ ପାଣିଗ୍ରାହୀ ଟିକେ ଭାବିବା କଥା ଯେ ଯେହେତୁ ଏ ଘଟଣା ଗୁଡ଼ିକ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ଏବଂ ତାକୁ ନେଇ ତାଙ୍କ ବିରୋଧରେ ଅଭିଯୋଗ ଫର୍ଦ୍ଦ ମଧ୍ୟ ଲମ୍ବା ହେଇଯାଉଛି, ତେଣୁ ସେ କ୍ଷେତ୍ରରେ ଅତି କମରେ ସେ ଟିକେ ସେ ଭାବରେ ଚିନ୍ତା କରିବାର ଥିଲା ଏବଂ କିଛି ତଥ୍ୟ ମଧ୍ୟ ଦେଇଥିଲେ କିଛି ଅସୁବିଧା ହେଇନଥାନ୍ତା ବୋଧହୁଏ, ନା ଦେଇପାରିବେ ନାହିଁ?
ଯୋଉ ଠକ ସାଙ୍ଗିଆ ଆମେ ଦଉଛେ ବାପା ପୁଅ ଠକକୁ, ବର୍ତ୍ତମାନ ଏସବୁ ଟ୍ରାଞ୍ଜାକ୍ସନ ଦେଖିଲା ପରେ ଆଉ କୌଣସି ହିଚ୍ ନାହିଁ ଯେ ଲୋକେ ଯେତେବେଳେ କହୁଛନ୍ତି ଠକ ପ୍ରଦୀପ ପାଣିଗ୍ରାହୀ, ସେଟା ମଧ୍ୟ କିଛି ଭୁଲ ହବ ନାହିଁ। କାହିଁକି ଆପଣଙ୍କର ଯଦି ଆକାଉଣ୍ଟକୁ ଆସିଛି 2.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା, ତାଙ୍କର ଠକ ଜ୍ୱାଇଁ ଆକାଉଣ୍ଟକୁ ଏଇ ମେନ୍ ଆକାଉଣ୍ଟରୁ, ଆଇସିଆଇସିଆଇ ଆକାଉଣ୍ଟରୁ ପ୍ରାୟ 40ରୁ 50 ଲକ୍ଷ ଟଙ୍କା ଯାଇଛି। ଏ ଯୋଉ ଟଙ୍କା ବାରମ୍ବାର ଯୋଉ କୁହା ହଉଛି ଯେ ପ୍ରଦୀପ ପାଣିଗ୍ରାହୀଙ୍କର ବାଲି ମାଫିଆ, ମଦ ମାଫିଆ ଏବଂ ବିଭିନ୍ନ ପ୍ରକାର ଯୋଉ ମାଫିଓଜି ଅଛି ତାଙ୍କ ସାଙ୍ଗରେ ସମ୍ପର୍କ ଅଛି, ଆଉ ସେ କଳାଧନ ହେଇପାରେ ଆକାଶ ତାକୁ ନେଇକିରି ବିଭିନ୍ନ କାର୍ଯ୍ୟକ୍ରମରେ ଲଗଉଥିଲେ ଏବଂ ଏଥିରେ ହେଇପାରେ ମୁଖ୍ୟ ସୂତ୍ରଧାର ପ୍ରଦୀପ ପାଣିଗ୍ରାହୀ ନିଜେ ହେଇଥିବେ, ଯୋଉଥିପାଇଁ ଆପଣ ଯେତେବେଳେ ତାଙ୍କୁ ପ୍ରଶ୍ନ ପଚାରିଛନ୍ତି ସେ ଚିଙ୍କି ଉଠୁଥିଲେ। ଆଗ ଯେତେବେଳେ ଜନବିରୋଧୀ କାର୍ଯ୍ୟ ସେ ଜାଣିଛନ୍ତି, ଜନବିରୋଧୀ କାର୍ଯ୍ୟ କରିଛନ୍ତି। ଆପଣ ଏଇଠି ଦେଖନ୍ତୁ, ଯେତେବେଳେ ସମଗ୍ର ଓଡିଶା ଲଢେଇ ଚଲେଇଛି କୋଭିଡ ସାଙ୍ଗରେ, ସେ ସମୟରେ ସେ କଳାଧନରେ ବୁଲି ଚାଲିଥିଲେ ସମଗ୍ର ଭାରତବର୍ଷ, କେତେବେଳେ ପୁନେ, କେତେବେଳେ ମୁମ୍ବାଇ, ଖାଲି ରହଣି ଖର୍ଚ୍ଚ କରିଛନ୍ତି ପ୍ରାୟ କୋଟିଏ ଟଙ୍କା। ବର୍ତ୍ତମାନ ଯେତେବେଳେ ଆମେ ପଚାରୁଛେ ଯେ ଆପଣଙ୍କର ଏଇ ଟଙ୍କାର ସୋର୍ସ କାହିଁ, ଜେନେରାଲି ଆମେ ବିଶ୍ୱାସ କରୁ ଯେ ଇନକମ ଟ୍ୟାକ୍ସ ର ଯୋଉ ରିଟର୍ନ ଜଣେ ଦାଖଲ କରେ, ଆପଣଙ୍କର ସେଇଟା ହଉଛି ବୈଧ ଇନକମ ସୋର୍ସ। ହଠାତ୍ କିନି 10 ଲକ୍ଷ ରିଟର୍ନ ଦାଖଲ କରୁଥିବା ଜଣେ ବ୍ୟକ୍ତିତ୍ୱ, ସେ ଲୋକ ଆପଣଙ୍କର ଟ୍ରାଞ୍ଜାକ୍ସନ
ମାନେ ଲେନିନ ବାବୁ, ବୋଧହୁଏ ସେ ଗଣମାଧ୍ୟମ ସାମ୍ନାରେ କିଛି ମିଛ କହିବାକୁ ଚାହୁଁନାହାନ୍ତି ବା ସତ କହିଦେଲେ ସମସ୍ୟା ଉପୁଜିବ, ସେଇ ଆଧାରରେ ସିଏ ଏଭଳି ଭାବରେ ମନ୍ତବ୍ୟ ଦେଉଛନ୍ତି ବା ବ୍ୟକ୍ତିଗତ ଦୃଷ୍ଟିକୋଣରୁ ତାକୁ ଦେଖିବା, ବ୍ୟକ୍ତିଗତ କାରବାର ବୋଲି କହି କଥାଟିକୁ ଏଡ଼େଇ ଦେବାକୁ ବୋଧହୁଏ ଚାହୁଁଛନ୍ତି। ମୁଁ ଫେରିବି ଡକ୍ଟର ଲେନିନ ମହାନ୍ତି ଆପଣଙ୍କ ସହିତ। ଆମେ ଅନୁରୋଧ କରିବା ଆଉ ଟିକେ ସମୟ ଆମ ସହିତ ଫୋନ୍ ଲାଇନରେ ରହିବା ପାଇଁ। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ମଧ୍ୟ ଆମ ସହିତ ଫୋନ୍ ଲାଇନରେ ରହିବ ଏବଂ ଯେଉଁଭଳି ଭାବରେ ଯେଉଁ ବେନାମୀ ଟ୍ରାଞ୍ଜାକ୍ସନ୍ କଥା ଆପଣ ମଧ୍ୟ କହୁଛନ୍ତି, ତା ସହିତ ମନି ଲଣ୍ଡରିଂର ଏଠି ଦଫା ଲାଗିପାରିବ କି ଏବଂ କିଭଳି ଭାବରେ ଏଠି ଟ୍ରାଞ୍ଜାକ୍ସନ୍ କରାଯାଇଛି, ସେ ସମ୍ପର୍କରେ ଆଲୋଚନା କରିବା। ପ୍ରଦୀପ ପାଣିଗ୍ରାହୀଙ୍କ ଗୋଟିଏ ଆକାଉଣ୍ଟରୁ 2.5 ଲକ୍ଷ ଟଙ୍କାର କାରବାରର ସୂଚନା ଆସୁଛି ଏବଂ ଯେଉଁ ଆଇସିଆଇସି କୋଟପେଟା ସ୍ଥିତ ଯେଉଁ ଆଇସିଆଇସିଆଇ ବ୍ୟାଙ୍କର ଆକାଉଣ୍ଟଟି ସେଇଠି ରହିଛି, ସେଇଥିରେ ଯଦିଓ ସିଏ ଗତ ବର୍ଷ ନିଜର ଆୟ କର ଯାହା ଦାଖଲ କରିଛନ୍ତି 10 ଲକ୍ଷ ବୋଲି ଦର୍ଶାଇଛନ୍ତି, କିନ୍ତୁ 2.5 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛୁ ଆମେ। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏବଂ ବିଜେଡି ମୁଖପାତ୍ର ଡକ୍ଟର ଲେନିନ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚିତ୍ତବାବୁ, ଏଠି କଥା ହେଉଛି ଯେଉଁ ସମ୍ପର୍କରେ ଆପଣ ବେନାମୀ ଟ୍ରାଞ୍ଜାକ୍ସନ୍ କଥା କହୁଥିଲେ, ଆଉ ଗୋଟେ ସେଇ ଯେଉଁ ଆକାଶ ପାଠକଙ୍କ ଆକାଉଣ୍ଟକୁ ଯେଉଁ ଟଙ୍କା ଯାଇଥିଲା, ସେଇ ଟ୍ରାଞ୍ଜାକ୍ସନ୍ଟିକୁ ମୁଁ ଆଉ ଥରେ ଦର୍ଶାଇବାକୁ ଚାହିଁବି ଯେ ଯଦି ଆପଣ ଟିକେ ଅନୁଧ୍ୟାନ କରିବେ ଯେ କମ୍ବୁପାଣି ସାହୁ ସିଏ 20 ଲକ୍ଷ ଟଙ୍କା 1 ସେପ୍ଟେମ୍ବରରେ ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିଲେ ଏବଂ ତାପରେ 2 ତାରିଖରେ 40 ଲକ୍ଷ ଟଙ୍କା ଗୁରୁମୂର୍ତ୍ତି ଅଏଲ୍ କମ୍ପାନୀ ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିଛି ଏବଂ ସେଇ ତାରିଖ, ସେଇ ଦିନ ମାନେ 2 ସେପ୍ଟେମ୍ବରରେ ହିଁ ସେ ସିଧାସଳଖ ଆକାଶ ପାଠକଙ୍କ ଆକାଉଣ୍ଟକୁ 50 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ୍ କରିଛନ୍ତି। ତାଙ୍କ ଆକାଉଣ୍ଟକୁ, ଆକାଶ ପାଠକଙ୍କ ଆକାଉଣ୍ଟକୁ ଯାଇଛି, ମାନେ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରୁ ଆକାଶ ପାଠକଙ୍କ ଆକାଉଣ୍ଟକୁ 50 ଲକ୍ଷ ଟଙ୍କା 2 ସେପ୍ଟେମ୍ବରରେ ଯାଇଛି। ଏଇ ଟ୍ରାଞ୍ଜାକ୍ସନଟିକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆମେ ସେଇ ତାଙ୍କୁ ଯୋଉ ଡିପୋଜିଟ୍ କଲେ, ଯୋଉ ଗୁରୁମୂର୍ତ୍ତି ଅଏଲ ବା ଯୋଉ ଯିଏ ଯୋଉ ସାହୁ, କମ୍ବୁପାଣି ସାହୁ ଜମା କଲେ, ସେ କାହିଁକି ସେ ଟଙ୍କା ଜମା କଲେ ଆମେ ଜାଣିନେ। ତାଙ୍କ ସାଙ୍ଗେ ସେ ଯୋଉ ପ୍ରଦୀପ ପାଣିଗ୍ରାହୀ କହୁଛନ୍ତି ସେ ତାଙ୍କର ରିଲେଟିଭ ବୋଲି, ସେଇଟା ଯେତେବେଳେ ତଦନ୍ତ ହବ ଜଣା ପଡିବ ସେ ତାଙ୍କ ଆକ୍ଚୁଆଲି ରିଲେଟିଭ ନା ନାହିଁ, ତାଙ୍କର କୌଣସି ବ୍ୟବସାୟିକ ଟ୍ରାଞ୍ଜାକ୍ସନ ଥିଲା କି, କୌଣସି ବ୍ୟବସାୟିକ ଉଦ୍ଦେଶ୍ୟରେ ସେ ଟଙ୍କା ଦେଇଛନ୍ତି କି ବା ଅନ୍ୟ କୌଣସି କାରଣ ପାଇଁ ଦେଇଛନ୍ତି, ବା ସେଇଠି ଧରନ୍ତୁ ଯୋଉଟା ସନ୍ଦେହ କରାଯାଉଛି ବା ଅଭିଯୋଗ ଆସୁଛି ଯେ ଯୋଉ ଅଭିଯୁକ୍ତ ଯୋଉ ପାଠକ, ଅଭୟ ପାଠକ ବା ତାଙ୍କର ଯଦି ଟଙ୍କା ହେଇଥାଏ, ତାହେଲେ ଏଥିରେ କ୍ଲିୟରଲି ଆସୁଛି ମନି ଲଣ୍ଡରିଂ ର କଥା, ଯୋଉଟା କି ପୁଣି ତଦନ୍ତ ହେଲେ ସେ ଯୋଉମାନେ ଜମା କରିଛନ୍ତି ସେମାନଙ୍କୁ ଯେତେବେଳେ ପଚରା ଉଚରା ହବ ସେମାନେ କହିପାରିବେ କାହିଁକି ଦେଇଛନ୍ତି। ସେମାନେ ଯଦି ଧାର ବି ଦେଇଥିବେ, ଧରନ୍ତୁ ଯଦି ଲୋନ ବି ଦେଇଥିବେ, ତାହେଲେ ମଧ୍ୟ ଯଦି କ୍ୟାସରେ ଦେଇଥିବେ ତାହେଲେ ମଧ୍ୟ ସେଇଟା ମାନେ ଗୋଟିଏ ଇନକମ
ଟ୍ୟାକ୍ସ ସେଗୁଡ଼ିକ ଆରଟିଜିଏସ୍ ବୋଲି ଲେଖାଯାଇଛି।
ଯଦି ଆରଟିଜିଏସ୍ ହେଇଛି ତାହେଲେ ସେ କାହିଁକି ଦେଇଛନ୍ତି ତାର ଉତ୍ତର ସେ ଦେଇପାରିବେ। ତେଣୁ ଆମେ ତାକୁ ଏବେ
ଏଠି ମନି ଲଣ୍ଡରିଂ ଆଜ୍ଞା, ଯେଉଁଭଳି ଭାବରେ ଅଭିଯୋଗଟି ଆସିଛି ଯେ ବାଲି ମାଫିଆ, ତେଲ ମାଫିଆ, ଏଇ କଥାଟି କୁହାଯାଉଛି, ମୋରମ ଚୋରା ଚାଲାଣ, ଏଇ କଥା ଗୁଡ଼ିକ ଅଭିଯୋଗ କରାଯାଇଥିଲା ତାଙ୍କ ବିରୋଧରେ, ସେଇ ଆଧାରରେ ସେଇ ପ୍ରକାରର ସୂଚନା ଯଦି ଆସେ ପରବର୍ତ୍ତୀ ସମୟରେ, ତାହେଲେ ଏଇ ଟଙ୍କାର ଟ୍ରାଞ୍ଜାକ୍ସନକୁ ନେଇ ମନି ଲଣ୍ଡରିଂ କେସ୍ ମଧ୍ୟ ହେଇପାରେ।
ଟ୍ରାଞ୍ଜାକ୍ସନକୁ ଦେଖିକି କହିପାରିବା। ଦେଖନ୍ତୁ, ଯଦି କୌଣସି ବିନା କାରଣରେ ଜଣେ ଜଣଙ୍କ ଆକାଉଣ୍ଟକୁ ପଇସା ଦେଇଥାଏ, ଟଙ୍କା ଟ୍ରାନ୍ସଫର କରିଥାନ୍ତି ଏବଂ ତାର ଯଦି କିଛି ନଥାଏ, କନସିଡରେସନ ନଥାଏ, ତାହେଲେ ତାଙ୍କୁ ଯିଏ ଜମା କରିଛନ୍ତି ତାଙ୍କୁ ପ୍ରଶ୍ନ ପଚରା ଯାଇପାରିବ, ଯାହା ଆକାଉଣ୍ଟରେ ଜମା ହେଇଛି ତାଙ୍କୁ ପ୍ରଶ୍ନ ପଚରା ଯାଇପାରିବ। ତାଙ୍କର ଉତ୍ତର ଏବଂ ସେଇ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିକିରି ହିଁ ତଦନ୍ତକାରୀ ଅଧିକାରୀ ତାକୁ ନିଷ୍ପତ୍ତି ନେବେ ଯେ ଏଇଟା ଗୋଟେ ମନି ଲଣ୍ଡରିଂ ର କାମ ନା ଏଇଟା ଗୋଟେ ଜେନୁଇନ ଟ୍ରାଞ୍ଜାକ୍ସନ। ତେଣୁ ଏଇଠି ଯେହେତୁ ଏଇଟା ତଦନ୍ତ ପରିସରଭୁକ୍ତ ହେଇଛି ଏବଂ କେବଳ ଏଇ ବର୍ଷ କଥାଟି ଦେଖାଯିବ ନା ବିଗତ ବର୍ଷ ଗୁଡିକରେ କଣ ଟ୍ରାଞ୍ଜାକ୍ସନ ଅଛି କି ନାହିଁ ଦେଖାଯିବ, ଏଇ ସବୁକୁ ନେଇକରି ମାନେ ତାର କେତେ ଥର ଏମିତି ଟ୍ରାଞ୍ଜାକ୍ସନ ହେଇଛି ଏବଂ ଯିଏ ଟ୍ରାଞ୍ଜାକ୍ସନ କରିଛନ୍ତି ସେ କାହିଁକି ଦେଇଛନ୍ତି ତାଙ୍କର ଉତ୍ତର, ଯିଏ ନେଇଛନ୍ତି ତାଙ୍କର ଉତ୍ତର, ଏ ସବୁକୁ ମିଶେଇକି ତାକୁ ଚିନ୍ତା କରାଯାଇପାରିବ। କିନ୍ତୁ ଯୋଉ କଥା ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ କହୁଛନ୍ତି, ସେ ଜଣେ ଜନପ୍ରତିନିଧି ହିସାବରେ ଉତ୍ତର ଦେବେ ନାହିଁ ଯୋଉ ବୋଲି କହୁଛନ୍ତି, ସେଇଟା ଗୋଟିଏ ପସନ୍ଦଯୋଗ୍ୟ କଥା ନୁହେଁ। କାରଣ ତାଙ୍କ କାର୍ଯ୍ୟକଳାପକୁ ଓଡ଼ିଶାର ଜନସାଧାରଣ ଲକ୍ଷ୍ୟ କରୁଛନ୍ତି ଏବଂ ସେ ଯଦି ତାଙ୍କର ସେ କହୁଛନ୍ତି ସେ କୌଣସି ଦୁର୍ନୀତିରେ ସମ୍ପୃକ୍ତ ନାହାନ୍ତି, ସେ ତାର ଉତ୍ତର ଯଦି ରଖିବେ ତାଙ୍କ ନିଜର ମର୍ଯ୍ୟାଦା ବଢିବ, ଏଥିରେ କୌଣସି ସନ୍ଦେହ ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଆମ ସହିତ ଆଲୋଚନା ରହିଥିବାରୁ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏଠି ଆପଣଙ୍କୁ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଯେଉଁ ଟ୍ରାଞ୍ଜାକ୍ସନଟି ଗୋଟିଏ 25, ମୁଁ ଦେଖୁଥିଲି 25 ଅଗଷ୍ଟରେ 9 ଲକ୍ଷ ଟଙ୍କାର ଗୋଟେ ରେଷ୍ଟୁରାଣ୍ଟକୁ ସେ ବିଲ୍ ଦେଇଛନ୍ତି। ଆପଣ ବା ମୁଁ 9 ଲକ୍ଷ ଟଙ୍କାର ହଠାତ୍ ଭାବରେ ଏଇ କଥାଟି ଭାବିଲା ବେଳକୁ ଟିକେ ଭିନ୍ନ ନିଶ୍ଚୟ ଲାଗୁନାହିଁ କି? ଏବଂ ଯେଉଁ ପ୍ରସଙ୍ଗଟି ଆପଣମାନେ ନିଜର ପ୍ରଦୀପଙ୍କ ଜନବିରୋଧୀ କାର୍ଯ୍ୟ ଲିଷ୍ଟ ଆଉଟ୍ କରି ଦେଇଥିଲେ, ଏ ଓଡ଼ିଶାବାସୀଙ୍କ ଝାଳବୁହା ଟଙ୍କା ଥିଲା ଏବଂ ୟାକୁ ସେ ଖର୍ଚ୍ଚ କରିଛନ୍ତି କି? ଏଇଥିରୁ ଆପାତତଃ ଆପଣମାନେ ପ୍ରମାଣ ପାଉଛନ୍ତି କି?
ଦେଖନ୍ତୁ, ପ୍ରତ୍ୟେକଟି ଷ୍ଟେପରେ ଏବେ ପର୍ଯ୍ୟନ୍ତ ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ବାହାରୁଛି, ଗୋଟେ ଜିନିଷ ପ୍ରମାଣିତ ହେଇ ହେଇଯାଉଛି ଯେ ଏ ଲୋକ ଚଞ୍ଚକତା କରିଛନ୍ତି। ଶ୍ରୀ ପ୍ରଦୀପ ପାଣିଗ୍ରାହୀ ଗୋଟେ ପଟେ ଜନପ୍ରତିନିଧିର ନାଟକ କରିକିରି ଅନ୍ୟପଟେ ବିଭିନ୍ନ ନେଫାରିୟସ ଆକ୍ଟିଭିଟିରେ ଲିଙ୍କଡ ଅଛନ୍ତି ବୋଲି ତାଙ୍କର ଆକାଉଣ୍ଟ ହିଁ ପ୍ରମାଣ କରିଦଉଛି। ଆଉ ଏ ଟାଇପର ହ୍ୱାଇଟ କଲର୍ଡ କ୍ରିମିନାଲ୍ସ ବୋଲି କହିବା ପାଇଁ ମୁଁ ପଛେଇବି ନାହିଁ। ବଡ କଥା ହଉଛି, ତାଙ୍କୁ ଜନବିରୋଧୀ ଆଖ୍ୟା କଣ, ବର୍ତ୍ତମାନ ତାଙ୍କୁ ଇନଭେଷ୍ଟିଗେସନର ପରିସର ଭିତରକୁ ଡାଇରେକ୍ଟଲି ନେଇ ଯଦି ଆଇନ ବାନ୍ଧୁଛି ପାଠକକୁ, ବାପା ପୁଅ ପାଠକ ଠକଙ୍କୁ, ତାହେଲେ ଏବେ ସମୟ ଆସିଯାଇଛି ଯେ ସିଏ ଉତ୍ତର ଦେବା ପାଇଁ ବାଧ୍ୟ। କାହିଁ ତାଙ୍କର ପ୍ରତ୍ୟେକଟି ଆକ୍ଟିଭିଟି ଆପଣ ନିଜେ ଦେଖୁଛନ୍ତି, ପ୍ରତ୍ୟେକଟି ଆକ୍ଟିଭିଟି ସସ୍ପିସିୟସ ଆକ୍ଟିଭିଟି ଏବଂ ସିଏ ଉତ୍ତରଦାୟୀ, ବାଧ୍ୟ ସେ ଉତ୍ତର ଦେବା ପାଇଁ ସାଧାରଣ ଲୋକଙ୍କୁ ଯେ ତାଙ୍କର ସୋର୍ସ କୋଉଠି ଅଛି। ଏବଂ ସବୁଠାରୁ ବଡ କଥା, ଜଣେ ଜନପ୍ରତିନିଧି ଯଦି ତାଙ୍କର ଇନକମ ଟ୍ୟାକ୍ସ ରିଟର୍ଣ୍ଣରେ ଦେଖାଉଛନ୍ତି ଯେ ବାର୍ଷିକ ଆୟ 10 ଲକ୍ଷ ଟଙ୍କା, ସେ ନିଶ୍ଚିତ ଭାବେ କୈଫତ ଦେବାକୁ ବାଧ୍ୟ ଯେ ହଠାତ୍ କିନି ଏ ଲକଡାଉନ ଫେଜରେ ଏମିତି କଣ ହେଲା ଯେ ତାଙ୍କର 200, ଯେମିତି ତାଙ୍କର ଠକ ବାପା ପୁଅଙ୍କର ରୋଜଗାରର 450% ବଢିକିରି ଥିଲା ଯୋଉ ତାଙ୍କର ଟଙ୍କାଟା ଯୋଉ ଧରା ପଡିଲା, ସେମିତି ୟାଙ୍କର ପ୍ରାୟ 250% ବଢିଲା ପରି ଆମେ ଦେଖୁଛେ।
ସମ୍ପତ୍ତି। ଏଠି ଏଠି ଯୋଉ କଥା ସେ କହିଛନ୍ତି ଯେ ସେ କହୁଛନ୍ତି ରବୀନ୍ଦ୍ର ସାହୁ, ଯିଏକି ବିଭିନ୍ନ ଫେଜ୍ରେ 75 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିଛନ୍ତି।
ସେଇଥିପାଇଁ
ରବୀନ୍ଦ୍ର ସାହୁ ତାଙ୍କ ବଡ଼ ଭଉଣୀଙ୍କ ପୁଅ ବୋଲି ସେ କହୁଛନ୍ତି। ଏଇ ସମୟରେ ଯୋଉ ଲକଡାଉନ ସମୟ ଆପଣ କହୁଛନ୍ତି, ଲକଡାଉନ ସମୟରେ ଏମିତି କ'ଣ ଆବଶ୍ୟକତା ହେଲା ଏବଂ ଟ୍ରାଞ୍ଜାକ୍ସନ କାହିଁକି କରାଗଲା 75 ଲକ୍ଷ? ସିଏ କହୁଛନ୍ତି ବ୍ୟକ୍ତିଗତ ଟ୍ରାଞ୍ଜାକ୍ସନ ହେଇଥାଇପାରେ, କିନ୍ତୁ ଏତେ ଟଙ୍କା ଏବଂ କିଭଳି ଭାବରେ ତାର ସୋର୍ସ କ'ଣ ରହିଛି, କାହିଁକି ସେ ଡିପୋଜିଟ୍ କରିଥିଲେ, ସ୍ୱାଭାବିକ ଭାବରେ ପ୍ରଶ୍ନଟି ଆସିବ।
ସିଏ ବ୍ୟକ୍ତିଗତ
ଏବଂ ତାକୁ କିଭଳି ଭାବରେ ଟ୍ରାଞ୍ଜାକ୍ସନ କରାଯାଇଥିଲା, ପରବର୍ତ୍ତୀ ସମୟରେ କାହା କାହାକୁ ପ୍ରଦୀପ ପାଣିଗ୍ରାହୀ ଦେଇଛନ୍ତି, ଏଗୁଡ଼ିକ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବାର ଆବଶ୍ୟକତା ରହିଛି।
ସବୁ ଧୀରେ ଧୀରେ ଯୋଉପରି ଭାବେ ନିର୍ଲଜ ଭାବେ ସେ ଡିଫେଣ୍ଡ କରୁଛନ୍ତି ଆକାଶ ପାଠକକୁ, ସେଟା ସାଧାରଣରେ ଆପଣ ଯଦି ସାଇକୋଲୋଜି ଦେଖିବେ, ତାଙ୍କର ଗୋଟେ ଭୟ ଆସିଯାଇଛି ଯେ ଯେହେତୁ ଆକାଶ ବର୍ତ୍ତମାନ ରାଡାର ଭିତରେ ଅଲରେଡି ଧରା ପଡିଗଲାଣି, ନେକ୍ସଟ ଟର୍ନ ହଉଛି ପ୍ରଦୀପ ପାଣିଗ୍ରାହୀଙ୍କର। ସେଇଥିପାଇଁ ଆଗ ସିଏ ଚଞ୍ଚକତା କଲେ, ତାପରେ ସିଏ ଆଉ ମାନେ ତାଙ୍କର ସହଧର୍ମଣୀ ମିଶିକିରି ମାନେ ପ୍ରଳାପ କଲେ, ୟାକୁ ବଦନାମ, ତାକୁ ବ୍ଲେମ, ତାକୁ କରିକିରି ଚାଲିଲେ। ଆଉ ବର୍ତ୍ତମାନ ଯାହା ବାହାରିଲାଣି, ଏଇଟା ତ ବିସ୍ଫୋରକ ଏବଂ ସିଏ ଚାହିଁଲେ ଆଉ ଖସି ପାରିବେ ନାହିଁ। ଯୋଉ ଜନବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବହିଷ୍କାର କରାଗଲା, ବର୍ତ୍ତମାନ ସିଏ ଯାହା କହିଥିଲେ ଯେ ନାଇଁ, ମୋର ଯଦି ଏଇଟା ହେଲା ମୁଁ ରାଜ୍ୟ ଛାଡି ଚାଲିଯିବି, ଆଇଦର ସିଏ ବନ୍ଧା ହେବେ, ନହେଲେ ରାଜ୍ୟ ଛାଡି ଯଦି ଲୁଚି ଚାଲିଯିବେ, ତଥାପି ସିଏ ଧରା ହେଇକିରି ତାଙ୍କୁ ଆଇନତଃ ଯାହା ଦଣ୍ଡ ମିଳିବା ଦରକାର, ସେ ନିଶ୍ଚିତ ଭାବେ ସେ ଦଣ୍ଡ ପାଇବେ।
ଓକେ, ସୂର୍ଯ୍ୟ ଫିଲିଂ ଷ୍ଟେସନ ଯେଉଁଭଳି ତଥ୍ୟ ରହିଛି, ସୂର୍ଯ୍ୟ ଫିଲିଂ ଷ୍ଟେସନ ଗୋଟିଏ ଦିନରେ ଯେଉଁ ଆକାର ଅର୍ଥ ଫିଲିଂ 40 ଲକ୍ଷ ଟଙ୍କା ଡିପୋଜିଟ୍ କରିଛି ଏବଂ ତା ହେଉଛି 27 ଅଗଷ୍ଟରେ। ତେଣୁ ହଠାତ୍ ଗୋଟିଏ ଦିନରେ ସୂର୍ଯ୍ୟ ଫିଲିଂ ଷ୍ଟେସନ 40 ଲକ୍ଷ କାହିଁକି ଡିପୋଜିଟ୍ କଲା? ଏବଂ ଯଦି ସେ ସୂର୍ଯ୍ୟ ଫିଲିଂ ଷ୍ଟେସନରୁ କୌଣସି ଅର୍ଥ ସେ ପାଉଛନ୍ତି, ଆପଣଙ୍କ ବା ମୋ ଆକାଉଣ୍ଟରେ ତ ସେ ପ୍ରକାର କୌଣସି ଫିଲିଂ ଷ୍ଟେସନ ବା କୌଣସି ଅର୍ଗାନାଇଜେସନ ଡିପୋଜିଟ୍ କରୁନାହିଁ ବା ଅନ୍ୟ ସାଧାରଣ ଲୋକର ଆକାଉଣ୍ଟରେ ତ ସେ ପ୍ରକାର ଡିପୋଜିଟ୍ ହେଉନାହିଁ। ନିଶ୍ଚୟ କୋଉଠି ନା କୋଉଠି ତାଙ୍କର ବିଜନେସ୍ ଲିଙ୍କ ରହିଥିବ ଏବଂ ସେଇ କଥାଟି ସେ ନିଜର ଇଲେକ୍ସନ ଆଫିଡେଭିଟ୍ରେ ବୋଧହୁଏ ଦର୍ଶାଉନାହାନ୍ତି, ଯେଉଁ ଆଫିଡେଭିଟ୍ ଆମେ ଦେଖାଉଛୁ ଦର୍ଶକଙ୍କୁ।
ବର୍ତ୍ତମାନ ବାଧ୍ୟ, ଯୋଉ କଳା ସାମ୍ରାଜ୍ୟ ସେ ତିଆରି କରିଛନ୍ତି, ଯୋଉଟାକୁ ସିଏ ତାଙ୍କର ଅଡୁଆଲରେ ରଖୁଥିଲେ, ବର୍ତ୍ତମାନ ସେଟା ସର୍ବବିଦ୍ୟମାନ ହେଇଗଲାଣି। ସାଧାରଣ ଲୋକ ଜାଣିଲେଣି ଯେ ଏଇ ଲୋକଟି ଯିଏ ଏତେ ଗୋରା ହେଇକିରି ଡଉଲ ଡାଉଲ ଲାଗୁଛନ୍ତି, ପ୍ରକୃତ କ୍ଷେତ୍ରରେ ତାଙ୍କର ଗୋଟେ ଡୁବିୟସ ଟ୍ରାଞ୍ଜାକ୍ସନ ସବୁ ଅଛି। ଏବଂ ସବୁଠାରୁ ବଡ କଥା, ଖାଲି ଫିଲିଂ ଷ୍ଟେସନ ନାହିଁ, ଆପଣ ଗୋଟିଏ ଜିନିଷ ବର୍ତ୍ତମାନ ଧୀରେ ଧୀରେ ପ୍ରମାଣିତ ହେଲାଣି ଏବଂ ଲୋକଙ୍କ ପାଖକୁ ଆସି ପହଞ୍ଚିଲାଣି ଯେ ମଦ ମାଫିଆ ହୁଅନ୍ତୁ, ବାଲି ମାଫିଆ ହୁଅନ୍ତୁ, ମୋରମ ମାଫିଆ ହୁଅନ୍ତୁ, ଲୋକଙ୍କୁ ଠକିକିରି ଚାକିରି ଦବା ନାଁରେ ଜାଲ ନିଯୁକ୍ତି ପତ୍ର ହଉ କିମ୍ବା ଯାହା ବି କରି, ମାନେ ଯୋଉ ବି ପ୍ରୋସେସରେ ସେ ନିଜକୁ କ୍ଲିନ ବୋଲି ବେଶୀ ଚର୍ଚ୍ଚା କରୁଥିଲେ, ଏବେ ସ୍ପଷ୍ଟ ପ୍ରମାଣିତ ତଥ୍ୟ ସହ ବାହାରିକି ଆସିଲାଣି ଯେ ପ୍ରଦୀପ ପାଣିଗ୍ରାହୀ ଯାହା ଦିଶୁଛନ୍ତି ସେୟା ନୁହନ୍ତି ଏବଂ ତାଙ୍କର ଯୋଉ କଳା ସାମ୍ରାଜ୍ୟ ଲୋକଙ୍କ ପାଖରେ ଆସି ପହଞ୍ଚିଲାଣି। ଯାହା ନିଷ୍ପତ୍ତି ନିଆଯାଇଥିଲା ଯେ ସିଏ ଜନବିରୋଧୀ ଏବଂ ଲୋକେ ଯେତେବେଳେ ଲଢେଇ କରୁଥିଲେ ସେତେବେଳେ ଏଇ କଳା ଟଙ୍କାକୁ ନେଇକରି ସେ ମଉଜ କରୁଥିଲେ, ବର୍ତ୍ତମାନ ସେଟା ପ୍ରମାଣିତ ହେଇଗଲାଣି। ଆଉ ମୋର ବିଶ୍ୱାସ ଯେ ଆଇନତଃ ଯାହା ଦଣ୍ଡ ଏଇ ଟାଇପର ଠକଙ୍କୁ ମିଳିବା ଦରକାର, ଏ ଠକ ନିଶ୍ଚିତ ଭାବେ ସେ ଦଣ୍ଡ ପାଇବେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଲିନ୍ ମହାନ୍ତି ଆମ ସହିତ ଆଲୋଚନା ରହିଥିବାରୁ। ଯେମିତି ଆମେ ପ୍ରସଙ୍ଗଟି ରଖିଥିଲୁ ଯେ ଗୋଟିଏ ଆକାଉଣ୍ଟରୁ 2.5 କୋଟି, ଅର୍ଥାତ୍ ଯେଉଁ ଆକାଉଣ୍ଟର ଯେଉଁ 4-5ଟି ପେଜ୍ ମୋ ନିକଟରେ ରହିଛି, ସେଇଥିରେ ଯଦି ଆମେ ଦେଖିବା 30 ମାର୍ଚ୍ଚ 2020ରୁ ଇଏ 13/11/2020, 13 ନଭେମ୍ବର 2020 ପର୍ଯ୍ୟନ୍ତ, ପରବର୍ତ୍ତୀ ସମୟରେ ଆଉ କିଛି ଟ୍ରାଞ୍ଜାକ୍ସନ୍ ମଧ୍ୟ ହେଇଥିବ, କିନ୍ତୁ ସେତିକି ଭିତରେ ଯେତିକି ଯେଉଁ 6-7 ମାସର କଥା ଆସୁଛି, ସେତିକି ଭିତରେ ହିଁ 2.5 କୋଟିର ଟ୍ରାଞ୍ଜାକ୍ସନ୍ ବାବଦରେ ତଥ୍ୟ ବା ସୂଚନା ଆସୁଛି। ଏଇ ଆକାଉଣ୍ଟର ଯେଉଁ ଡକ୍ୟୁମେଣ୍ଟସ୍ ଗୁଡ଼ିକ ରହିଛି ସେଥିରୁ ଏଇ କଥା ସ୍ପଷ୍ଟ ହେଉଛି। ତେଣୁ ପ୍ରଦୀପ ପାଣିଗ୍ରାହୀ ନିଜେ ଚିନ୍ତା କରନ୍ତୁ ଯେ ବର୍ତ୍ତମାନ ଏଇ ଯେଉଁ 2.5 କୋଟିର ଟ୍ରାଞ୍ଜାକ୍ସନ୍ ହେଇଛି, ଏଇ 2.5 କୋଟି ଟ୍ରାଞ୍ଜାକ୍ସନ୍ କିଭଳି ଭାବରେ ହେଲା, କାହିଁକି ତାଙ୍କୁ ଲୋକ ଟଙ୍କା ଦେଲେ? ତା ଭିତରେ ସୂର୍ଯ୍ୟ ଫିଲିଂ ଷ୍ଟେସନ ରହିଛି, ବିଭିନ୍ନ ସମୟରେ 75 ଲକ୍ଷ ଟଙ୍କା, ମାନେ ହଜାର ନୁହେଁ ଲକ୍ଷ ଲକ୍ଷ ଟଙ୍କା, 75 ଲକ୍ଷ ଟଙ୍କା ରବୀନ୍ଦ୍ର ସାହୁ ବିଭିନ୍ନ ଥର ତାଙ୍କ ଆକାଉଣ୍ଟ ଡିପୋଜିଟ୍ କରିଛନ୍ତି, ଏସ୍ କେ ମହାରଣା 25 ଲକ୍ଷ ଟଙ୍କା, ଯମୁନା ପାଣିଗ୍ରାହୀ 13 ଲକ୍ଷ ଟଙ୍କା ଏବଂ ତାରି ଭିତରେ ଆହୁରି ଅନେକ ଟ୍ରାଞ୍ଜାକ୍ସନ୍ ରହିଛି, ଯେଉଁ ଟ୍ରାଞ୍ଜାକ୍ସନ୍ ଗୋଟିଏ ଶବ୍ଦ ମଧ୍ୟ ଲେନିନ୍ ମହାନ୍ତି ବ୍ୟବହାର କରୁଥିଲେ, ଡ୍ୟୁବିୟସ୍। ତେଣୁ ଯେଉଁ ସସ୍ପିସିୟସ୍ ଟ୍ରାଞ୍ଜାକ୍ସନ୍ କୁହାଯାଉଛି, ଇଏ ସନ୍ଦେହାସ୍ପଦ ସ୍ଥିତି ନିଜେ ହିଁ ସେ ଉତ୍ପନ୍ନ କରୁଛନ୍ତି। ସେଥିପାଇଁ ଆମେ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ପଚାରିବାକୁ ଚାହିଁଥିଲୁ ଯେ ଏହି କାରବାର ବାବଦରେ କିଛି ସ୍ପଷ୍ଟୀକରଣ ରଖିବେ କି? ତାର ଉତ୍ତର ମଧ୍ୟ ଆପଣ କିଛି ସମୟ ତଳେ ଦେଖୁଥିଲେ ଯେ ମୋର ବ୍ୟକ୍ତିଗତ ଟ୍ରାଞ୍ଜାକ୍ସନ୍ ମୁଁ କାହିଁକି ଉତ୍ତର ରଖିବି। ଏଇ ଯେଉଁ ପ୍ରଶ୍ନଟି, ଏଇ କଥାଟି ଯେତେବେଳେ ସେ ସାଧାରଣ ଲୋକ ଜନମାନସକୁ କହୁଛନ୍ତି, ତାହେଲେ ନିଜେ ବୁଝନ୍ତୁ ଏବଂ ନିଜେ ଉପଲବ୍ଧି କରିପାରିବେ ଯେ ପରବର୍ତ୍ତୀ ସମୟରେ ଯେତେବେଳେ ଏଗୁଡ଼ିକ ବୈଧ ନା ଅବୈଧ ଟ୍ରାଞ୍ଜାକ୍ସନ୍ କାରବାର ରହିଥିଲା, ସେତେବେଳେ ଯାହା ତଦନ୍ତ ଯାହା କରାଯିବ, ତଦନ୍ତର ଉତ୍ତର ସେ ନିଶ୍ଚୟ ଦେବାକୁ ବାଧ୍ୟ ହେବେ। ଏବଂ ଏଇ ଯେଉଁ କାରବାର ଗୁଡ଼ିକ ରହିଛି, ଯାହାକି ଅନେକ ସନ୍ଦେହ ଲୋକଙ୍କ ମନରେ ସୃଷ୍ଟି ହେଉଛି, ସେ ବାବଦରେ ମଧ୍ୟ ବିସ୍ତୃତ ଭାବରେ ତଦନ୍ତ ତୁରନ୍ତ ଆରମ୍ଭ ହେବାର ଆବଶ୍ୟକତା ନିଶ୍ଚୟ ଏଠି ରହିଛି। ତେଣୁ 2.5 କୋଟି ଟଙ୍କାର ଯେଉଁ ଟ୍ରାଞ୍ଜାକ୍ସନ୍ କଥା କୁହାଯାଉଛି, ସିଏ ଗୋଟେ ବଡ଼ ପ୍ରଶ୍ନ ବଳୟ ସୃଷ୍ଟି କରୁଛି, ଯେଉଁ ପ୍ରଶ୍ନ ବଳୟର ତଦନ୍ତକାରୀ ସଂସ୍ଥାମାନେ ଉତ୍ତର ରଖିବେ ବୋଲି ଆଶା କରିପାରିବା।